Hello students, welcome to my YouTube channel. ହେଲେ ଡିସ୍କସ୍ କରିବା ପ୍ରିଭିୟସ୍ ଇୟର୍ RI କୋଶ୍ଚିନ୍ର ଓଡ଼ିଆ କୋଶ୍ଚିନ୍ ପେପର୍। କୋଶ୍ଚିନ୍ କେମିତି ଆସିଥିଲା ଦେଖନ୍ତୁ, କାହିଁକିନା ଆପଣ ଯଦି ପ୍ରିପାରେସନ୍ ହେଉଛନ୍ତି ଆଗାମୀ ଏକ୍ଜାମ୍ ପାଇଁ, OSSSC ହେଉ, OSSC ହେଉ, ଓଡ଼ିଶାର ଯେକୌଣସି ଏକ୍ଜାମ୍ରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ ଡିସ୍କସ୍ କରିବା। କୋଶ୍ଚିନ୍ ନମ୍ବର ଦେଖନ୍ତୁ 77। ନିମ୍ନଲିଖିତ ବାକ୍ୟ ମଧ୍ୟରୁ କେଉଁଟି ଏକ ବିସ୍ମୟସୂଚକ ବାକ୍ୟ? ଦେଖନ୍ତୁ, ଅପସନ୍ ଏ ଅଛି, ତୁମେ କ'ଣ ଏଇ କାମ କରିପାରିବ, କୋଶ୍ଚିନ୍ ମାର୍କ ଅଛି ପିଲେ। ବିରେ ଅଛି, ନିଅ ଏଇ ଚିଠିଟା, ବାଟ ରାସ୍ତାରେ ପକାଇ ଦିଅ। ଦେଖନ୍ତୁ, ଅପସନ୍ ସି ଅଛି, ଆଜି କି ଟାଣ ଖରା, ବିସ୍ମୟସୂଚକ ଚିହ୍ନ ଲାଗିଛି ପିଲେ ଏଠି। ତ ଆମେ ଆଖି ଲିଭେଇକି ଏଇଠି ମାରିଦେବା। ଚାରିଟା ଅପସନ୍ ଦେଖ, କେଉଁଠି ବିସ୍ମୟସୂଚକ ଲାଗିନାହିଁ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍ 76ର। 77 ଦେଖ, ସଠିକ୍ ବାକ୍ୟଟି ବାଛ। ଅପସନ୍ ନମ୍ବର ଏରେ ଅଛି, ମୂଷା ଗଣେଶଙ୍କ ବାହନ ଅଟେ। ଦେଖନ୍ତୁ, ତାଲବେଶ ଲାଗିଛି। ଅପସନ୍ ନମ୍ବର ବି, ମୂଷା ଗଣେଶଙ୍କ ବାହନ ଅଟେ, ଉଦୁନ୍ୟାସ ଲାଗିଛି ପିଲେ। ଅପସନ୍ ନମ୍ବର ସି, ମୂଷା ଗଣେଶଙ୍କ ବାହନ ଅଟେ। ଏବଂ ଅପସନ୍ ନମ୍ବର ଡି ଅଛି, ମୂଷା ଗଣେଶଙ୍କ ବାହନ ଅଟେ। ତ ଏଟା କରେକ୍ଟ ଆନ୍ସର୍ ହେବ ପିଲେ ଅପସନ୍ ନମ୍ବର ଏ। ଭିଡ଼ିଓ ଯଦି କ୍ଲିୟର ଦେଖାଯାଉ ନାହିଁ, ଭିଡ଼ିଓ କ୍ୱାଲିଟିଟା ଟିକେ ବଢ଼େଇ ଦିଅନ୍ତୁ, 360pରେ ରଖିକି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 78। ପିଲାଟା ଏପରି ଡ୍ୟାସ୍ ଯେ ଯାହାକୁ କହିବ ତାହା କରିବ, ମାନେ ଜିଦିଆ। ଅପସନ୍ ନମ୍ବର ଏ ଅଛି ପିଲେ, ବଣ ବିଛୁଆତି। ଅପସନ୍ ନମ୍ବର ବି, ନାଟର ଗୋବର୍ଦ୍ଧନ। ଅପସନ୍ ନମ୍ବର ସି, ହୁଙ୍କା ପିଟା। ଅପସନ୍ ନମ୍ବର ଡି, ନଛୋଡ଼ ବନ୍ଧା। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ପିଲେ ଅପସନ୍ ନମ୍ବର ଡି, ନଛୋଡ଼ ବନ୍ଧା। ଓକେ, କ୍ୱେଶ୍ଚିନ୍ ନମ୍ବର 79। ଏଇଟା ସେଟ୍ ସିର ପିଲେ, ଏଇଟା 2021ର ସେଟ୍ ସିର RI question. ସବୁ ସେଟ୍ରେ କୋଶ୍ଚିନ୍ ସେମ୍ ଅଛି, କିନ୍ତୁ ନମ୍ବର ଚେଞ୍ଜ ହେଇଛି ପିଲେ। ଦେଖିବା 79। ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ? ଚାରିଟା ଅପସନ୍ ଦେଖନ୍ତୁ, ଅସହାୟର ସହାୟ, ନିଷ୍ଫଳ ପ୍ରାର୍ଥନା, ଅତି ପ୍ରିୟ, option number C. Option number D ଅଛି କ୍ଷୀଣ ଆଶ୍ରୟ। ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଅସହାୟର ସହାୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅପସନ୍ ନମ୍ବର 80। ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଦେଶକେ ଫାଙ୍କ ନଈକେ ବାଙ୍କ ଲୋକବାଣୀର ଅର୍ଥ କ'ଣ? ଦେଖନ୍ତୁ, ଅପସନ୍ ନମ୍ବର ଏରେ ଅଛି ପ୍ରକୃତି ବଦଳେ ନାହିଁ। ଅପସନ୍ ନମ୍ବର ବିରେ ଅଛି ଭିନ୍ନ ସ୍ଥାନରେ ଭିନ୍ନ ଚଳଣି। ଅପସନ୍ ନମ୍ବର ସିରେ ଅଛି ସବୁ ସ୍ଥାନରେ ଖାପ ଖୁଆଇ ଚାଲିବା। ଅପସନ୍ ନମ୍ବର ଡିରେ ଅଛି କାହାର ସୌନ୍ଦର୍ଯ୍ୟ ଭିତରେ ନଥିବା, ସରି, ବାହାର ସୌନ୍ଦର୍ଯ୍ୟ ଭିତରେ ନଥିବା। ଓକେ, ଏହାର କରେକ୍ଟ ଆନ୍ସର୍ କ'ଣ ପିଲେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଭିନ୍ନ ସ୍ଥାନରେ ଭିନ୍ନ ଚଳଣି, ଦେଶକେ ଫାଙ୍କ ନଈକେ ବାଙ୍କ। ଓକେ, ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, କାହିଁକିନା ବହୁତ ହେଲ୍ପଫୁଲ୍ ହେବ ପିଲେ। Option number 81। Option number 81 ଦେଖ, ହୁଙ୍କା ପିଟା ରୂଢ଼ିର ଅର୍ଥ କ'ଣ? ଅପସନ୍ ନମ୍ବର ଏରେ ଦେଇଛି କିଛି ନ ବୁଝି ମୁଖସ୍ତ କରିବା, କିଛି ନ ବୁଝି ମୁଖସ୍ଥ କରିବା। ଅପସନ୍ ନମ୍ବର ବି ଅଛି ବିପଦ ନ ଆସୁଣୁ ଛାନିଆ ହେବା। ଅପସନ୍ ନମ୍ବର ସିରେ ଅଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ଏବଂ ଅପସନ୍ ନମ୍ବର ଡି ଅଛି ଏକଜିଦିଆ ହେବା। ତ ଅପସନ୍ ନମ୍ବର 81ର ଆନ୍ସର୍ କ'ଣ ହେବ ପିଲେ? ହୁଙ୍କା ପିଟା ରୂଢ଼ିର ଅର୍ଥ ହେଉଛି କିଛି ନ ବୁଝି ହଠାତ୍ କାମରେ ଲାଗିଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 82। The waits for none, ଏଇ ଇଂରାଜୀ ବାକ୍ୟର ଅର୍ଥ କ'ଣ? The waits for none, sorry, time waits for none, time waits for none, ଇଂରାଜୀ ବାକ୍ୟର ଅର୍ଥ କ'ଣ ପିଲେ? କିଏ ସମୟକୁ ଅପେକ୍ଷା କରେ ନାହିଁ? Option number 1 A. Option number B ଅଛି ସମୟ ସମସ୍ତଙ୍କ ପାଇଁ ଅପେକ୍ଷା କରେ। ଅପସନ୍ ନମ୍ବର 3 ଅଛି ସମୟ କିଛି ଲୋକଙ୍କ ପାଇଁ ଅପେକ୍ଷା କରେ। ଅପସନ୍ ନମ୍ବର ଡି ଅଛି ସମୟ କାହାକୁ ଅପେକ୍ଷା କରେ ନାହିଁ। ତ ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସମୟ କାହାକୁ ଅପେକ୍ଷା କରେ ନାହିଁ। କ୍ୱେଶ୍ଚିନ୍ ନମ୍ବର 83 ଦେଖନ୍ତୁ। ଆଜିର ବୈଠକକୁ ବାତିଲ କରାଗଲା, ଏ ବାକ୍ୟର ସଠିକ୍ ଇଂରାଜୀ କ'ଣ ହେବ? ଅପସନ୍ ନମ୍ବର ଏ ଅଛି today's meeting was postponed. Option number B ଅଛି the meeting scheduled today was cancelled. Option number 3 ଅଛି the meeting was cancelled today. Option number D ଅଛି today the meeting was cancelled. ଏହାର କରେକ୍ଟ ଆନ୍ସର୍ ହେଇଯିବ option number 3, the meeting was cancelled today. Question number 84, ଶୁଦ୍ଧ ବାକ୍ୟଟି ବାଛ। ଅପସନ୍ ନମ୍ବର ଏ ଅଛି ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଅପସନ୍ ନମ୍ବର ବି ଅଛି ସବୁ ଛାତ୍ର ସବୁ ବହିଗୁଡ଼ିକ ପଢ଼ି ସାରିଛନ୍ତି। ଆଣ୍ଡ ଅପସନ୍ ନମ୍ବର 3 ଅଛି ପିଲେ ସବୁ ଛାତ୍ରମାନେ ସବୁ ବହି ପଢ଼ି ସାରିଛନ୍ତି। ଭିଡ଼ିଓ ଟିକେ ଜୁମ୍ କରିଦେବ ପିଲେ। ଆଣ୍ଡ ଅପସନ୍ ନମ୍ବର ଡି ଅଛି ସବୁ ଛାତ୍ରମାନେ ସବୁ ବହି ଗୁଡ଼ିକ ପଢ଼ି ସାରିଛନ୍ତି। ତ ଦେଖନ୍ତୁ, 84ର ଆନ୍ସର୍ କ'ଣ ହେବ? ଶୁଦ୍ଧ ବାକ୍ୟଟି ଲେଖ, ଏଇ ଶୁଦ୍ଧ ବାକ୍ୟଟି ବାଛ। ଏହାର 84 ନମ୍ବରର ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସବୁ ଛାତ୍ର ସବୁ ବହି ପଢ଼ି ସାରିଛନ୍ତି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, 85, ଶୁଦ୍ଧ ବାକ୍ୟଟି ବାଛ। ସେ ନିର୍ଧନୀ ହେଲେ ବି ନିରୋଗୀ ଅଟନ୍ତି। ଅପସନ୍ ନମ୍ବର ବି, ସେ ନିର୍ଧନୀ ହେଲେ ବି ନିରୋଗ ଅଟନ୍ତି। ଅପସନ୍ ନମ୍ବର ସି, ସେ ନିର୍ଧନ ହେଲେ ବି ନିରୋଗୀ ଅଟନ୍ତି। ଆଣ୍ଡ ଅପସନ୍ ନମ୍ବର ଡି, ସେ ନିର୍ଧନ ହେଲେ ବି ନିରୋଗୀ ଅଟନ୍ତି। ତ 85 ନମ୍ବରର ଆନ୍ସର୍ ହେବ ପିଲେ ଅପସନ୍ ନମ୍ବର 3, ସେ ନିର୍ଧନ ହେଲେ ବି ନିରୋଗ ଅଟନ୍ତି। ଓକେ, ଆଣ୍ଡ ଏଠି ପ୍ୟାସେଜ୍ ଦେଇଛି, ଚାଲନ୍ତୁ ପ୍ୟାସେଜକୁ ପଢ଼ିବା। ତ ଦେଖନ୍ତୁ, 86 ନମ୍ବର ପ୍ୟାସେଜ୍ କ୍ୱେଶ୍ଚିନ୍। ମହୁଲ ମଞ୍ଜି ପେଷେଇବା ପାଇଁ ମିଲ୍ବାଲା କାହିଁକି କମ୍ ପଇସା ମାଗନ୍ତି? ମହୁଲ ମଞ୍ଜି ପେଷେଇବା ପାଇଁ କାହିଁକି ମିଲ୍ବାଲା କାହିଁକି କମ୍ ପଇସା ମାଗନ୍ତି? ତ ଏହାର ଆନ୍ସର୍ ହେବ ପିଲେ, 86 ନମ୍ବର ହେଉଛି ସି, ପେଷେଇବା ପରେ ରହିଯାଉଥିବା ବଳକା ଅଦରକାରୀ ଜିନିଷକୁ ବିକି ମାଲିକାନା କିଛି ପଇସା ପାଇଥିବାରୁ। ଓକେ, ପ୍ୟାସେଜକୁ ପଢ଼ି ନେବେ, ମୁଁ ଖାଲି ଆନ୍ସର୍ କହିଦେଉଛି ପିଲେ। ଆଣ୍ଡ 87 ନମ୍ବର ଦେଖନ୍ତୁ, 1 କିଲୋ ମହୁଲ ମଞ୍ଜି ଯୋଗେଇ ଯେତିକି ତେଲ ବାହାରେ, ତାହା ସ୍ଥାନୀୟ ବଜାରରେ ପ୍ରାୟ କେତେ ଟଙ୍କାରେ ବିକ୍ରି ହୁଏ? ଓକେ, 86, 87 ନମ୍ବର ଏଇଟା। ଏହାର ଆନ୍ସର୍ ହେବ କ୍ୱେଶ୍ଚିନ୍ ନମ୍ବର ବି, 3ରୁ 4 ଟଙ୍କା। ପ୍ୟାସେଜକୁ ଭଲସେ ପଢ଼ି ନେବେ।
କ୍ୱେଶ୍ଚିନ୍ ନମ୍ବର 88 ଦେଖନ୍ତୁ, ମହୁଲ ମଞ୍ଜିର ଉପକାରିତା କ'ଣ? ଏଥିରୁ ଶସ୍ତା ଓ ଶରୀର ପାଇଁ ଉପକାରୀ ତେଲ ବାହାରେ। ଏଥିରୁ ସାବୁନ ତିଆରି କରାଯାଏ। ଏଥିରୁ ମାଛଙ୍କ ପାଇଁ ଖାଦ୍ୟ ତିଆରି କରାଯାଏ। ଆଣ୍ଡ ଅପସନ୍ ନମ୍ବର ଡି ଅଛି ଉପରଲିଖିତ ସମସ୍ତ ଉତ୍ତର ସଠିକ୍ ଅଟେ। ଉପରଲିଖିତ ସମସ୍ତ ଉତ୍ତର ସଠିକ୍ ଅଟେ। ତ ଏହାର କ୍ୱେଶ୍ଚିନ୍ 88 ନମ୍ବରର ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଉପରଲିଖିତ ସମସ୍ତ ଉତ୍ତର ସଠିକ୍ ଅଟେ। କ୍ୱେଶ୍ଚିନ୍ ନମ୍ବର 89, ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତିଆରି କରିଆସୁଛନ୍ତି କି? ମାଲକାନଗିରି ଜିଲ୍ଲାର ଆଦିବାସୀମାନେ କେବେଠାରୁ ଟୋଲ ତିଆରି କରିଆସୁଛନ୍ତି? ଦେଖନ୍ତୁ, ଅପସନ୍ ନମ୍ବର ଏ, ମାଲକାନଗିରିର ଏକ ଜିଲ୍ଲା ଭାବେ ଘୋଷଣା ହେବା ପରେ, ମାଲକାନଗିରି ଏକ ଜିଲ୍ଲା ଭାବେ ଘୋଷଣା ହେବା ପରେ। ଆଣ୍ଡ ଅପସନ୍ ନମ୍ବର ବି ଅଛି ଆଦିବାସୀମାନଙ୍କୁ ଟୋଲ ତେଲ ପାଇଁ ସରକାରୀ ସାହାଯ୍ୟ ମିଳିଲା ପରେ। ଆଣ୍ଡ ଅପସନ୍ ନମ୍ବର 3, ବହୁତ ବର୍ଷ ତଳୁ। ଆଣ୍ଡ ଅପସନ୍ ନମ୍ବର ଡି ଅଛି ସୋରିଷ ତେଲ ଓ ଅନ୍ୟାନ୍ୟ ଖାଇବା ତେଲ ମହଙ୍ଗା ହେବା ପରେ। ତ ଏହାର ସଠିକ୍ ଆନ୍ସର୍ ହେବ ପିଲେ, 89 ନମ୍ବରର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବହୁତ ବର୍ଷ ତଳୁ। କ୍ୱେଶ୍ଚିନ୍ ନମ୍ବର 90, ନିମ୍ନଲିଖିତ କେଉଁ ବାକ୍ୟ ସଠିକ୍ ଅଟେ? ଦେଖନ୍ତୁ, ଆଦିବାସୀମାନେ ବର୍ଷ ସାରା ମହୁଲ ମଞ୍ଜି ସଂଗ୍ରହ କରିଥାନ୍ତି। ଟୋଲ ତେଲକୁ ସୁଆଦିଆ କରିବା ପାଇଁ ମାଛ ଖାଦ୍ୟ ମିଶାଯାଏ। ମହୁଲ ମଞ୍ଜି ସଂଗ୍ରହ କରୁଥିବା ଆଦିବାସୀମାନଙ୍କ ଆର୍ଥିକ ଉନ୍ନତି ପାଇଁ ସରକାର ଅଧିକ ଲୋକଙ୍କୁ ଏଥିରେ ସାମିଲ କରିବା ଦରକାର। ଉପରଲିଖିତ କୌଣସି ଉତ୍ତର ଠିକ୍ ନୁହେଁ। ତ 19 ନମ୍ବର ଅଛି କ୍ୱେଶ୍ଚିନ୍ ହେଉଛି ନିମ୍ନଲିଖିତ କେଉଁ ବାକ୍ୟଟି ସଠିକ୍ ଅଟେ? ତ ଏହାର ଆନ୍ସର୍ ହେବ ପିଲେ ଅପସନ୍ ନମ୍ବର ଡି, ଉପରଲିଖିତ କୌଣସି ଉତ୍ତର ସଠିକ୍ ନୁହେଁ। ଦେନ୍ ଆସିବା କ୍ୱେଶ୍ଚିନ୍ ନମ୍ବର 91, ଶବ୍ଦର ସଠିକ୍ ଅର୍ଥ ବାଛ। 91ର କ୍ୱେଶ୍ଚିନ୍ ଅଛି ଜିଜ୍ଞାସା, ଜିଜ୍ଞାସା। ଅପସନ୍ ନମ୍ବର ଏ ଅଛି ଜିଣିବାର ଇଚ୍ଛା, ଅପସନ୍ ନମ୍ବର ବି ଜଣାଇବାର ଇଚ୍ଛା, ଅପସନ୍ ନମ୍ବର ସି ଜାଣିବାର ଇଚ୍ଛା, ଅପସନ୍ ନମ୍ବର ଡି ଜିଇଁବାର ଇଚ୍ଛା। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର 3, ଜାଣିବାର ଇଚ୍ଛା। 92 ଦେଖନ୍ତୁ, 92 ନମ୍ବର, ଅସମାହିତ। ଅପସନ୍ ନମ୍ବର ଏ ଅଛି ଯାହାର ସମାଧାନ ଅଛି, ଅପସନ୍ ନମ୍ବର ବି ଯାହାର କିଛି ସମାଧାନ ନାହିଁ, ଅପସନ୍ ନମ୍ବର ସି ଯାହା ଅସମାନ ଅଟେ, ଆଣ୍ଡ ଅପସନ୍ ନମ୍ବର ଡି ଅଛି ଯେ ଅସମାନ ହିତ କରେ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅସମାହିତର ସଠିକ୍ ଆନ୍ସର୍ ହେବ ଯାହାର କିଛି ସମାଧାନ ନାହିଁ। କ୍ୱେଶ୍ଚିନ୍ ନମ୍ବର 93 ଦେଖନ୍ତୁ, ଅକ୍ଷମଣୀୟ। ଅକ୍ଷମଣୀୟ, ଅପସନ୍ ନମ୍ବର ଏରେ ଅଛି ଯାହାକୁ କ୍ଷମା କରାଯାଇପାରିବ, ଅପସନ୍ ନମ୍ବର ବି ଅଛି ଯିଏ ଅକ୍ଷମ ଅଟେ, ଅପସନ୍ ନମ୍ବର 3 ଅଛି ଯିଏ ଅକ୍ଷମ ନୁହେଁ, ଆଣ୍ଡ ଅପସନ୍ ନମ୍ବର ଡି ଦେଇଛି ଯାହାର କ୍ଷମା ନାହିଁ। 93ର ଆନ୍ସର୍ ହେବ ପିଲେ ଯାହାର କ୍ଷମା ନାହିଁ। ଅକ୍ଷମଣୀୟର ଆନ୍ସର୍ ହେବ ଯାହାର କ୍ଷମା ନାହିଁ। କ୍ୱେଶ୍ଚିନ୍ ନମ୍ବର 94, ପ୍ରାସାଦ। ଦେଖନ୍ତୁ, ଅପସନ୍ ଏ ଅଛି ବଡ଼ ମନ୍ଦିର, ଅପସନ୍ ବି ଅଛି ଲୋକ ରନ୍ଧା ହେଉଥିବା ଘର, ଆଣ୍ଡ ଅପସନ୍ ନମ୍ବର 3 ଅଛି ଠାକୁରଙ୍କ ଭୋଗ, ଅପସନ୍ ନମ୍ବର ଡି ଅଛି ବଡ଼ କୋଠା ଘର। ତ ଆମେ ପ୍ରସାଦ କହିଲେ ନର୍ମାଲି ଆମେ ବୁଝୁ ଭଗବାନଙ୍କ ଭୋଗ, ତ ସେଇଟା ହେବ ନାହିଁ, ଏଠି ପ୍ରାସାଦ ଦେଇଛି। ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଏକ ଅପସନ୍ ନମ୍ବର ଡି ବଡ଼ କୋଠା ଘର। ଓକେ, ତ କ୍ୱେଶ୍ଚିନ୍ ନମ୍ବର 95 ଦେଖନ୍ତୁ, ସଙ୍ଗରୋଧ।
ସଙ୍ଗରୋଧ, ଏଇଟା କରୋନା ବେଲେ ବହୁତ ଫେମସ୍ ହେଇଥିଲା ଏ ୱାର୍ଡ଼ଟା, ସଙ୍ଗରୋଧ। ତ ଚାଲନ୍ତୁ ଦେଖିନେବା ଅପସନ୍ କ'ଣ କ'ଣ ଅଛି। ଅପସନ୍ ନମ୍ବର ଏରେ ଅଛି ପିଲେ, ସାଙ୍ଗକୁ ଅନୁରୋଧ କରିବା। ଅପସନ୍ ନମ୍ବର ବି ଅଛି ବିନା ସାଙ୍ଗରେ ରହିବା। ଅପସନ୍ ନମ୍ବର 3 ଅଛି ସାଙ୍ଗଙ୍କ ସହ ରହିବା। ଅପସନ୍ ନମ୍ବର ଡି ଅଛି ସାଙ୍ଗ ସହ ମିଶି ଅପରାଧ କରିବା। ସଙ୍ଗରୋଧ, ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବିନା ସାଙ୍ଗରେ ରହିବା। ନେକ୍ସଟ ଦେଖନ୍ତୁ, 96ରୁ 100 ପର୍ଯ୍ୟନ୍ତ କୋଶ୍ଚିନ୍ ଦେଇଛି। ଏହାର କ'ଣ କରିବାକୁ କହିଛି ପିଲେ? ଶୁଦ୍ଧ ବନାନ ଥିବା ଶବ୍ଦ ଦୁଇଟି ବାଛ। ଓକେ, 96 ନମ୍ବର ଦେଖନ୍ତୁ, ଏରେ ଅଛି ମ୍ରିୟମାଣ ଅପରାହ୍ନ। ଅପସନ୍ ନମ୍ବର ବି ମ୍ରିୟମାଣ ଅପରାହ୍ନ। ଅପସନ୍ ନମ୍ବର 3 ମ୍ରିୟମାଣ ଅପରାହ୍ନ। ଅପସନ୍ ନମ୍ବର ଡି ମ୍ରିୟମାଣ ଅପରାହ୍ନ। ତ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର 3 ମ୍ରିୟମାଣ ଆଣ୍ଡ ଅପରାହ୍ନ। ନେକ୍ସଟ ଦେଖନ୍ତୁ, 97 ନମ୍ବର, ଗବେଷଣା ଉତ୍କର୍ଷ ଆଣ୍ଡ ଅପସନ୍ ବି ଅଛି ଗବେଷଣା ଉତ୍କର୍ଷ। ଅପସନ୍ ନମ୍ବର ଏଚ୍ ଲାଗିଛି ମୂର୍ଧନ୍ୟ ଷ, ଅପସନ୍ ନମ୍ବର ବିରେ ଲାଗିଛି ଦନ୍ତ ସ ପିଲେ, ଆଣ୍ଡ ଅପସନ୍ ନମ୍ବର 3ରେ ଅଛି ଗବେଷଣା ଆଣ୍ଡ ଉତ୍କର୍ଣ୍ଣ ଆଣ୍ଡ ଗବେଷଣା ଆଣ୍ଡ ଉତ୍କର୍ଷ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଗବେଷଣା ଆଣ୍ଡ ଉତ୍କର୍ଷ। କ୍ୱେଶ୍ଚିନ୍ ନମ୍ବର 98, ଅପସନ୍ ଏରେ ଦେଖିବା ସାଲିସ ଆଣ୍ଡ ବକ୍ସିସ୍। ନମ୍ବର ବି ସାଲିସ ଆଣ୍ଡ ବକ୍ସିସ୍। ଦେଖନ୍ତୁ, ତାଲବେଶ ତାଲବେଶ ଲାଗିଲା। ଅପସନ୍ ଏରେ ତାଲବେଶ, ସାଲିସରେ ମଧ୍ୟ ତାଲବେଶ, ଅପସନ୍ ନମ୍ବର ବିରେ ତାଲବେଶ, ସାଲିସ ଆଣ୍ଡ ଲାଷ୍ଟରେ ଅଛି ମୂର୍ଧନ୍ୟ ସ। ଦେଖ, ଅପସନ୍ ନମ୍ବର ଏ ଦନ୍ତ ସ ଲାଗିଛି, ଲାଷ୍ଟ ମଧ୍ୟ ଦନ୍ତ ସ ଲାଗିଛି। ଅପସନ୍ ନମ୍ବର ବିରେ ଅଛି ଦନ୍ତ ସ, ଲାଷ୍ଟରେ ଅଛି ମୂର୍ଧନ୍ୟ ସ, ଆଣ୍ଡ ଅପସନ୍ ନମ୍ବର 3ରେ ଅଛି ତାଲବେଶ ପିଲେ, ସାଲିସ ବକ୍ସିଂ। ଅପସନ୍ ନମ୍ବର ଡିରେ ଅଛି ଦନ୍ତ ସ ସାଲିସ। ତ ଏହାର ସଠିକ୍ ଆନ୍ସର୍ ହେବ option number D. And 99 ଦେଖନ୍ତୁ, 99ର ସଠିକ୍ ଆନ୍ସର୍ ହେବ ପିଲେ ଅପସନ୍ ନମ୍ବର ଏ। କ୍ୱେଶ୍ଚିନ୍କୁ ଚେକ୍ କରିନେବେ। ଆଣ୍ଡ ଅପସନ୍ କ୍ୱେଶ୍ଚିନ୍ ନମ୍ବର 100ର ଏହାର ଆନ୍ସର୍ ହେବ ଅପସନ୍ ନମ୍ବର 1। Thank you ପିଲେ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓ ବହୁତ ହେଲ୍ପଫୁଲ୍ ହେଇଥିବ। ଆଣ୍ଡ ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଭଳିଆ ଲେଟେଷ୍ଟ କ୍ଲାସ୍ ଗୁଡ଼ାକ ଏଇ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ଅଲ୍ କମ୍ପିଟେଟିଭ୍ ଏକ୍ଜାମ୍ର ପ୍ରିପାରେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରାଯାଏ ଏବଂ ଅଲ୍ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ସୋ ଚ୍ୟାନେଲ୍କୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଭଳିଆ latest information, authentic and genuine information ପାଇବା ପାଇଁ। ସୋ thank you, ଧନ୍ୟବାଦ, ଜୟ ଜଗନ୍ନାଥ।